ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କର ବିପୁଳ ସମ୍ପତ୍ତି ଠାବ ହୋଇଛି। ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କର ୨ଟି କୋଠା, ୨ଟି ଫ୍ଲାଟ, ୪ ପ୍ଲଟ ଠାବ ହୋଇଛି। ସୁନ୍ଦରଗଡ଼ରେ ୩ ମହଲା ବିଶିଷ୍ଟ କୋଠା ଠାବ ହୋଇଥିବା ବେଳେ ଭୁବନେଶ୍ୱରରେ ୨ଟି ଫ୍ଲାଟ ଏବଂ ରାଉରକେଲାରେ ୨ ମହଲା ବିଶିଷ୍ଟ କୋଠା ଠାବ କରାଯାଇଛି। ଭୁବନେଶ୍ୱର ଘାଟିକିଆରେ ଯନ୍ତ୍ରୀଙ୍କର ଅଛି ୨ଟି ଫ୍ଲାଟ। ଗଞ୍ଜାମ, ପୁରୁଷୋତ୍ତମ, ସୁନ୍ଦରଗଡ଼, ରାଉରକେଲାରେ ରହିଛି ୪ଟି ପ୍ଲଟ। ନଗଦ 1,25,000 ଟଙ୍କା ଜବତ କରାଯାଇଛି। ବ୍ୟାଙ୍କ ଜମାର ତଦନ୍ତ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ରାଉରକେଲା, ସୁନ୍ଦରଗଡ଼, ଅନୁଗୁଳ, ଗଞ୍ଜାମ ସମେତ ଏକକାଳୀନ ୮ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ୩ ଜଣ ଡିଏସ୍ପି, ୧୦ ଜଣ ଇନ୍ସପେକ୍ଟର, ୪ ଜଣ ଏଏସ୍ଆଇ ସାମିଲ ରହିଛନ୍ତି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହୁଛନ୍ତି ଅଧିକ ତଥ୍ୟ ପାଇଁ। ନିରଦ, ଆଉ କଣ ଭିଜିଲାନ୍ସ ହାତରେ ସବୁ ତଥ୍ୟ ଲାଗିଲାଣି, ସୂଚନା କଣ ରହୁଛି ଏନେଇ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ତଥ୍ୟ ଦିଆଯାଇଛି ତା ଉପରେ ପୁଣି ଯୋଉ ଦ୍ୱିତୀୟ ପ୍ରେସ ରିଲିଜ ଆସିଛି, ସେଥିରେ ବିଭିନ୍ନ ପ୍ଲଟ ଯୋଉ ରହିଛି, 1730 ସ୍କୋୟାର ଫୁଟର ରାଉରକେଲା ଟାଉନରେ ଗୋଟେ ପ୍ଲଟ ରହିଛି। ତାପରେ 721 ବାଇ 64 6 1925 ସ୍କୋୟାର ଫିଟର ଗୋଟେ ସୁନ୍ଦରଗଡ଼ରେ ପ୍ଲଟ ରହିଛି। ତା ସହିତ ହାଇ ପ୍ଲଟ ଯୋଉ ରହିଛି, ଚାରୋଟି ହାଇ ଭ୍ୟାଲ୍ୟୁ ପ୍ଲଟ, ଗୋଟିଏ ସୁନ୍ଦରଗଡ଼, ଗୋଟିଏ ରାଉରକେଲା, ଗୋଟିଏ ପୁରୁଷୋତ୍ତମପୁର ଗଞ୍ଜାମ ଏବଂ ଅନ୍ୟଟି ସେଇ ସୁନ୍ଦରଗଡ଼ରେ। ଏଇଭଳି ପ୍ଲଟ ସବୁ ମିଳିଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଏବଂ ଗୋଟେ କାର ଚାବି ମିଳିଛି। ସେ କାରଟି କୋଉଠି ରହିଛି, କାହା ନାଁରେ ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ଯିଏ ରହିଛନ୍ତି ଏସି ସୁରେନ୍ଦ୍ର ବେହେରା କିଛି କହୁନାହାନ୍ତି। ତେଣୁ ଭିଜିଲାନ୍ସ ବିଭାଗ ଚେଷ୍ଟା କରୁଛି ଯେ ସେଥିରେ ସେ କାରଟି କୋଉଠି ଅଛି ତାକୁ ଠାବ କରିବା ପାଇଁ, କାରଣ ତିନୋଟି ଟୁ ହ୍ୱିଲର ମଧ୍ୟ ତାଙ୍କର ଜବତ କରାଯାଇଛି। ଏବଂ ତା ସହିତ ବିଭିନ୍ନ ବ୍ୟାଙ୍କରେ କେତେ ଡିପୋଜିଟ ରହିଛି ତାକୁ ଜାଣିବା ପାଇଁ ବ୍ୟାଙ୍କକୁ ଯାଇଛନ୍ତି ଅଫିସର ମାନେ। ଫେରିଲା ପରେ ହୁଏତ ସ୍ପଷ୍ଟ ହବ ତାଙ୍କର ଡିପୋଜିଟ କେତେ ରହିଛି, ଏଲ୍ଆଇସିରେ କେତେ ଡିପୋଜିଟ ରହିଛି, ବାହାରେ ମଧ୍ୟ ଅନ୍ୟ କୌଣସି ସଂସ୍ଥାରେ ସେ ଲାଭଜନକ ସଂସ୍ଥାରେ ଡିପୋଜିଟ କରିଛନ୍ତି କି ନାହିଁ ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। ପରିଶେଷରେ ଯାହା ଜଣାପଡିଛି, ଆଉ ବର୍ଷେ ମାତ୍ର ଚାକିରି କାଳ ଥିଲା, ସେ ବର୍ଷେ ପୂର୍ବରୁ ଭିଜିଲାନ୍ସ ତାଙ୍କ ଉପରେ ପଞ୍ଜା ମାରିଛି। କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଯୋଉ ଠୁଳ କରି ବିଭିନ୍ନ ଯୋଉ ଠିକାଦାରଙ୍କ ଠାରୁ ଅର୍ଥ ନେଇ ଯୋଉ ଘର ତିଆରି କରିଛନ୍ତି, ତାର ମୂଲ୍ୟ କେତେ ତାକୁ ଆକଳନ କରୁଛି ଭିଜିଲାନ୍ସ ବିଭାଗ। ପ୍ରିୟଙ୍କା।
ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ ଆମର ଭୁବନେଶ୍ୱର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।